ଜଣେ ରୋଗୀଙ୍କୁ ଡାକ୍ତର ନିସ୍ତୁକ ମାଡ଼ ମାରିବା ଘଟଣା ଏବେ ଉଗ୍ର ରୂପ ନେଇଛି, ଯାହାକି ମୁଖ୍ୟ ରାସ୍ତାକୁ ଅବରୋଧ କରି ଏହାର ପ୍ରତିବାଦ କରିଛନ୍ତି ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏପରିକି ଜଣେ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ବାଡ଼ି ଧରି ମାଡ଼ ମାରିବା ଘଟଣା ଏବେ ତାହା ଉତ୍ତେଜନା ପରିସ୍ଥିତିରେ ଆସି ପହଞ୍ଚିଛି। ତେଣୁ ସକାଳୁ ସକାଳୁ ତାଙ୍କ ପରିବାର ଲୋକମାନେ ରାସ୍ତା ଅବରୋଧ କରି ଏହାର ପ୍ରତିବାଦ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କୁ ତାଙ୍କ ଚାକିରିରୁ ବିଦା କରିବାକୁ ସେମାନେ ଦାବି କରିଛନ୍ତି। କାହିଁକି ନା ସମ୍ପୃକ୍ତ ଡାକ୍ତର ଜଣକ ରୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଜାତି ଉଠାଇ ଗାଳି ଦେବା ଭଳି ଅଭିଯୋଗ ପୁଲିସ ନିକଟରେ ହୋଇଛି। ତେଣୁ ସେହି ଡାକ୍ତରଙ୍କୁ ଗିରଫ କରି ତାଙ୍କୁ ଚାକିରିରୁ ବିଦା କରିବାକୁ ଦାବି କରିଛନ୍ତି। ସେପଟେ ଜଣେ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ମାଡ଼ ମାରିବା ଘଟଣା ଏବେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାର ପ୍ରତିବାଦ କରି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଲୋକମାନେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।